ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପାପ ଭାର ନିବାରଣର ଅର୍ଥେ ଧରିଥିଲ ତୁମେ ଅର୍ଜୁନର ଡୋରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଝରାଇ ଯେ ଦେଲ ଯୁଦ୍ଧ କ୍ଷେତ୍ର ମଧ୍ୟେ ଶ୍ରୀ ଗୀତା ଅମୃତ ଗଙ୍ଗାର ଯେ ବାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣର ମଧ୍ୟେ ଲୁଚିଅଛ ତୁମେ ସୁଦର୍ଶନ ଧାରୀ, ପ୍ରତିଟି ଦୃଷ୍ଟିର କୋଣର ଅଂଶରେ ଦେଖୁଛ ହେ ତୁମେ ଗୋଲକ ବିହାରୀ। ହାତ ନାହିଁ ତୁମ ଜଗତର ନାଥ, ପାଦ ନାହିଁ ତୁମ ଚଢୁଅଛ ରଥ, ଅନନ୍ତ ଅନନ୍ତ ବାସୁଦେବ ତୁମେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୋଟି ବସ୍ତ୍ର ଦେଲ ଲଜ୍ଜା ସେ ଢାଙ୍କିଲା, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜଡେ ଡାକିଲା, ହେ।
ନାଥ ନାରାୟଣ ବାସୁଦେବ। ଚକ୍ରପେଶୀ ନକ୍ର ନାଶନ ଯେ କଲ, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରେ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ମହାବିପତିରୁ ଉଦ୍ଧାର ଯେ କଲ, ହେ ନାଥ ନାରାୟଣ ବାସୁଦେବ। ବାଡ଼ ଖେଲା ମାନେ ଜଳରେ ଭାସିଲେ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ଉଦ୍ଧାର ସେ ହେଲେ, ହେ ନାଥ ନାରାୟଣ ବାସୁଦେବ। କୁରୁ ସଭାରେ ତୁମ ବିଶ୍ୱରୂପ ଧର୍ମାତ୍ମା ମାନେ ଯେ ଦେଖି ହେଲେ ତୃପ୍ତ। ଯୁଦ୍ଧର ମଝିରେ ଦେଖାଇ ଯେ ରୂପ, କହିଲ ଧନଞ୍ଜୟ ଦେଖ ମୋ ସ୍ୱରୂପ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବାଳୁତ ତନୟ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଦର୍ଶନ ଦେଲ ଚକ୍ରେ ସେ ବସିଲା, ହେ ନାଥ ନାରାୟଣ ବାସୁଦେବ। ପ୍ରହ୍ଲାଦ ତୁମ ଭକ୍ତର ଉତ୍ତମ, ଦେଲ ତାକୁ ତୁମେ ଇନ୍ଦ୍ର ପଦେ ସ୍ଥାନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜଣେ ବ୍ୟକ୍ତି ଦିନେ ସନ୍ଥ ଏକନାଥଙ୍କୁ ପଚାରିଲେ, କହିଲେ ଆପଣଙ୍କୁ ଲୋକମାନେ ମାନୁଛନ୍ତି ବାବା, କୁହନ୍ତୁ ଏ କଳିରେ ଏତେ ଘାଣ୍ଟି ଗୁଳେଇ ହେଇବା ଅପେକ୍ଷା କିପରି ଶୀଘ୍ର ମୁକ୍ତି ହେବ? ଏକନାଥ କହିଲେ, ମୋ ସହିତ କଣ କଥାବାର୍ତ୍ତା କରୁଛୁ? ଆଉ ତ ମାତ୍ର 5-6 ଦିନ ରହିଲା ତୋର ଜୀବନ, ତୁ ଆଉ 6 ଦିନ ଭିତରେ ମରିଯିବୁ, 7 ଦିନ ଭିତରେ ମରିଯିବୁ। ଯେପରି ସେଦିନ ଶମୀକ ଋଷିଙ୍କର ପୁତ୍ର ଅଭିଶାପ ଦେଲା, ହେ ରାଜା ପରୀକ୍ଷିତ ବା ହେ ରାଜା, ଯିଏ ମୂର୍ଖାମିର ପରମ ସୀମାରେ ପହଞ୍ଚି ମୋ ପିତାଙ୍କ ବେକରେ ମଲା ସର୍ପ ଗୋଡେଇଛି, ମୁଁ ଅଭିଶାପ ଦଉଛି, ଏଇ ସର୍ପବଂଶର ରାଜା ତକ୍ଷକ ତାକୁ 7 ଦିନରେ ଦଂଶନ କରୁ। ଏବଂ ରାଜା ପରୀକ୍ଷିତ ଯେତେବେଳେ ଏ କଥା ଶୁଣିଲା ଯେ 7 ଦିନ ଭିତରେ ମୋର ମୃତ୍ୟୁ ଯୋଗ ଅଛି, ତାହେଲେ ଆଉ ତାକୁ କିଛି ଭଲ ଲାଗିଲା ନାହିଁ। କହିଲେ ନା, ମତେ ମୁକ୍ତିର ମାର୍ଗ ଖୋଜିବାକୁ ପଡିବ। ସରସ୍ୱତୀ ନଦୀ କୂଳରେ ଆସି ପହଞ୍ଚି ଗଲେ ଏବଂ ନୈମିଷାରଣ୍ୟକୁ ମଧ୍ୟ ଯାଇ ପହଞ୍ଚି ଗଲେ। ନୈମିଷାରଣ୍ୟରେ ବହୁତ ସାଧୁସନ୍ଥ ମାନଙ୍କୁ ଏକାଠି କଲେ ଏବଂ ପରିଶେଷରେ ବୁଲି ବୁଲି ଶୁକ୍ରତାଲରେ ରାଜା ପରୀକ୍ଷିତଙ୍କୁ ଦର୍ଶନ କରି ସିଂହାସନରେ ବସେଇ ତାଙ୍କଠାରୁ ଭାଗବତ ମହାପୁରାଣ ଶୁଣିଲେ। ତେଣୁ ହେ କଳିଉଦ୍ଧତ ମାନବ, ଆମ ମାନଙ୍କର ଜୀବନ ମଧ୍ୟ ଏଇ 7 ଦିନ ଭିତରେ ଅସ୍ତଗାମୀ ସୂର୍ଯ୍ୟ ଆମେ କେତେବେଳେ ଅସ୍ତ ହେଇଯିବ। ଠିକ ସେହିପରି ଏକନାଥ କହିଲେ, ହେ ମହାଜନ, ହେ ସେଠ, ମୋ ସହିତ କଣ କଥାବାର୍ତ୍ତା କରୁଛ? ତୁମର ତ 7 ଦିନ ଭିତରେ ମୃତ୍ୟୁ ଯୋଗ ଅଛି। ଏ କଥା ଶୁଣି ସେଠ ଜଣକ ଘରକୁ ଗଲେ, ମନ ଦୁଃଖରେ ଥାନ୍ତି।
ଆଉ 7 ଦିନ ଭିତରେ ମରିବେ, ଯେହେତୁ ଏକନାଥ ମହାରାଜ କହିଛନ୍ତି ମାନେ ତାଙ୍କ କଥା ସୁନିଶ୍ଚିତ ସତ ହବ, କାରଣ ସେ ଜଣେ ସାଧୁ ସନ୍ଥ, ମିଛ କାହିଁ କହିବେ? ଏ କଥା ମନେ ମନେ ଗୁଣି ସେଦିନ ଆଉ ନିଦ ହେଲା ନାହିଁ। ତା ପରଦିନ ଯେଉଁ ଚିଡ଼ଚିଡ଼ାପଣ ଥିଲା, ଚାକରମାନଙ୍କୁ ଗାଳି ଦେବା, ବୋହୂମାନଙ୍କ ବ୍ୟବହାର ଖରାପ କରିବା, ପୁଅମାନଙ୍କୁ କଟୁ ବାକ୍ୟ କହିବା, ଇଏ ସବୁ ଧୀରେ ଧୀରେ କମିଗଲା। ବୋହୂମାନେ ଭାବିଲେ ଆଜି ଶ୍ୱଶୁରଙ୍କର କଣ ହେଇଯାଇଛି, ଶ୍ୱଶୁର କଣ ଆଉ ଗାଳି ଦଉନାହାନ୍ତି? ନାତି ନାତୁଣୀ ମାନେ କହିଲେ ଯାଉ ଜେଜ କଣ ପରିବର୍ତ୍ତନ ହେଇଗଲାଣି, ଆମକୁ କଣ ପଇସା ପତ୍ର ଦେଲେଣି, କଣ କଥା କଣ? ତାପରେ ତା ପରଦିନ ଟିକେ ମନ୍ଦିର ଆଡକୁ ଗଲେ, ବୁଲି ଆସିଲେ। ଯୋଉ ବ୍ୟକ୍ତି ମନ୍ଦିରକୁ ପାଦ ପଡେ ନାହିଁ, ସେ ବ୍ୟକ୍ତି ଆଜି ମନ୍ଦିରରେ ପହଞ୍ଚି ଯାଇଛି। କାରଣ ମୃତ୍ୟୁ ଭୟ ପଛରେ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ମରିବା ଲୋକ କଣ ନାହିଁ କଣ କରିବ। ଯାହାକୁ ମୃତ୍ୟୁ ଭୟ ପଡିଥିବ ଆଜ୍ଞା, ବାଘଟାରୁ ମଧ୍ୟ ମଣିଷ ଜୋର ଦୌଡ଼ିକି ପଳେଇବ ଯଦି ପଛରେ ବାଘ ପଡିଛି। ତେଣୁ ମତ ବା ଏ ମରଣ ରୂପକ ବାଘ ଯେତେବେଳେ ଗୁଡେଇଛି, ସେତେବେଳେ ମଣିଷ ମାନେ କେତେ ଜୋର ଦୌଡ଼ିବ। ସେଇପରି ଭାବରେ ସେଦିନ ସେ ମାନେ ସେଠ ଜଣକ ମନ୍ଦିର ଯାଇଛନ୍ତି, ସାଧୁ ସନ୍ତଙ୍କୁ ଦେଖିଲେ ପ୍ରଣାମ କରିବା ଆରମ୍ଭ କରିଦେଲେ ଏବଂ ଯେଉଁମାନେ ପାର୍ଟନର ଥିଲେ, ତାଙ୍କର ସମକକ୍ଷ ଥିଲେ, ତାଙ୍କୁ ମଧ୍ୟ ଠିକ ଭାବରେ ବ୍ୟବହାର କଲେ। ଆଉ ତ 2-4 ଦିନ ବଞ୍ଚିବା, କାହିଁକି ବେକାର କାହା ସହିତ କଳି ଝଗଡା କରିବା, ସେଇଟା କଳି ଝଗଡା ମଧ୍ୟ କରିପାରିଲେ ନାହିଁ। ଆଉ ଖାଦ୍ୟ ମଧ୍ୟ ଯୋଉ ଲାଳସା ଥିଲା 5 ରକମ କରିକି ଖାଇବା, ତା ମଧ୍ୟ ଦୂର ହେଇଗଲା। ମରିବାର ଅଛି ଆଉ 2-4 ଦିନ, 5 ରକମ କଣ, ଯାଉ ଯେମିତି ହଉ ପେଟକୁ ଟିକେ ଭରିଦବା ବସ୍ ହେଇଗଲା। ଯୋଉ ନିଶା ପାଣି ସବୁ ଥିଲା ତା ମଧ୍ୟ ଦୂରେଇ ଗଲା। ଧୀରେ ଧୀରେ ଯେତେବେଳେ 5 ଦିନ ବିତିଗଲା, ସବୁ ଯୋଉ ଲୋକମାନେ କହୁଥିଲେ ଭଲ ଲୋକ ନୁହଁ, ମୁହଁ ଦେଖିଲେ ଖାଇବାକୁ ମିଳିବ ନାହିଁ, ଯୋଉ ଲୋକ ଭାବୁଥିଲେ ଭାରି କଞ୍ଜୁସ ସେଠ, ଆଜି ସେଇ ଲୋକ କହୁଛନ୍ତି ଭଲ ଲୋକଟି। ଏବଂ ଯେମିତି 7 ଦିନ ଯୋଉ ଦିନ ହେଲା, ସେଇଦିନ ସେଠ ଜଣକ କଣ କଲେ ନା ପୁଅ ନାତି ନାତୁଣୀ ସବୁ ଡାକି ଆଣିଲେ, କହିଲେ ଗୋଟେ କାମ କର, ଟିକେ ଗୋବର ଲିପଣ କରିଦିଅ। ଗୋବର ଲିପା ହେଇଗଲା। ଗୋବର କାହିଁକି ଲିପା ଯାଏ ଆଜ୍ଞା? ଆମ ଘରେ ଯଦି ବା କାହାରି ଘରେ ଯଦି କୌଣସି ଜାଗାରେ ମୃତ୍ୟୁ ହେଇଯାଏ, କଣ କରାଯାଏ ନା ଗୋବର ଲିପିକି ସେ ଜାଗାରେ ଶବକୁ ରଖାଯାଏ। ଏହା ପଛରେ ଏକ ବିରାଟ ବୈଜ୍ଞାନିକ କାରଣ ଲୁଚିକି ରହିଛି। ଗୋବର ଦେହରେ ଜଳ ମିଶାଇକି ଲିପଣ କଲେ ସେଥିରେ ବହୁତ ଆଣ୍ଟିବାୟୋଟିକ ବା ରୋଗ ପ୍ରତିରୋଧକ ଶକ୍ତି ବା ଜୀବାଣୁ ମାରିବାର ଶକ୍ତି ଜାଗ୍ରତ ହେଇଯାଏ, ତିଆରି ହେଇଯାଏ। ଏ କଥା ପୂର୍ବପୁରୁଷ ମାନେ ଜାଣିଥିଲେ। ଆମେ ତ ଏବେ କୋଠା ଘରେ ରହିଲେ ଗୋବର କାହିଁକି ଲିପିବା, ଆମେ ତ ଫିନାଇଲରେ କରିବା, ଯେତେକ କୀଟାଣୁ ନାଶକ ନୁହଁ କୀଟାଣୁ ବର୍ଦ୍ଧକ ଆଣି ତିଆରି କରିଦେଲେ ଆମେ। ଏମିତି ବି ସମୟ ଆସିବ, ଆଗରେ ଲୋକମାନେ କହୁଥିଲେ ମୁଁ ମଲା ବେଳେ ମୋ ମୁଣ୍ଡରେ ବା ମୋ ପାଖରେ ଟିକେ ଘରୁ ମାଟି ଟିକେ ଦବ, ମୁଁ ଯୋଉ ମା କୋଳରେ ଜନ୍ମଗ୍ରହଣ କରିଥିଲି ଧରିଣୀ ମା କୋଳରେ ତା ମାଟି ଟିକେ ନେଇକି ଯିବି, ଏକଥା କହୁଥିଲେ। ଆଜିକାଲି ଯେ ମରିବାକୁ ମାଟି କୋଉଠୁ ଆଣିବେ ଆଜ୍ଞା? ସିମେଣ୍ଟ ଖୋଳିକି ନେବେ, ଇଟା ଖୋଳିକି ନେବେ ନା? ସେଇପରି ସେଠ ଜଣକ କହିଲେ, ଗୋବର ଲିପା ହେଇଗଲା, ଶୋଇଗଲେ, କହିଲେ ତୁଳସୀ ପତ୍ର ଦିଅ ମୁଖରେ। ଅନ୍ତ ସମୟରେ ତୁଳସୀ ପତ୍ର ଯାହାର ମୁଖରେ ଥାଏ ତାକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ଏବଂ ତୁଳସୀକୁ ଅତି ପବିତ୍ର ବୋଲି ମନାଯାଇଛି। ଯଦି ମୃତ୍ୟୁ ସମୟରେ ତୁଳସୀ ମାଙ୍କ ବା ତୁଳସୀ ଗଛ ଉପରେ ଦୃଷ୍ଟି ମଧ୍ୟ ପଡିଗଲେ ତାର ଦୁର୍ଗତି ହୁଏ ନାହିଁ। ଏ କଥା ତୁଳସୀର ମହିମା ଆକବର ମଧ୍ୟ ବୁଝିଥିଲେ, ତେଣୁ ତୁଳସୀ ମାଳା ମଧ୍ୟ ପକେଇଥିଲେ ଆକବର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ଆକବରଙ୍କର ଗୋଟେ ରାଣୀ ଥିଲେ ଯିଏକି କୃଷ୍ଣ ଭକ୍ତାଣୀ, ଏବଂ ଶେଷ ସମୟରେ ଶ୍ରୀକୃଷ୍ଣଙ୍କର ବିଗ୍ରହକୁ ଧରି ଧରି ସେ ଶରୀର ତ୍ୟାଗ କରିଥିଲେ। ଆଜି ସେଠ ଜଣକ କଣ କହୁଛନ୍ତି ପୁଅ ନାତି ମାନଙ୍କୁ, ଆରେ ମୋ ମୁହଁରେ ଟିକେ ଗଙ୍ଗା ପାଣି ଦିଅ, କାରଣ ମୁଁ ଆଉ ଅଳ୍ପ ସମୟ ଭିତରେ ଚାଲିଯିବି। ସେ ଏକନାଥ କହିଥିଲେ ଆଜି ମୋର ମୃତ୍ୟୁ ଯୋଗ ଅଛି।
ତେଣୁ ଶୋଇଗଲେ ଚଟେଇ ପକେଇ ସେ ଗୋବର ଲିପା ଭିତରେ। ନାତି ନାତୁଣୀ ମାନେ ପାଣି ଦେଇଦେଲେ, ତୁଳସୀ ପତ୍ର ଦେଇଦେଲେ ମୁହଁରେ। ମୃତ୍ୟୁ ଆସିବ, ମୃତ୍ୟୁ ଆସିବ, ମୃତ୍ୟୁ ଆସିବ। ସେଇ ସମୟରେ ଏକନାଥ ଯାଉଥିଲେ ସେଇ ବାଟ ଦେଇକି। ଲୋକମାନେ କହିଲେ, ଆଜ୍ଞା ଆପଣଙ୍କର ଶିଷ୍ୟ ଜଣେ ଶରୀର ତ୍ୟାଗ କରୁଛି, ଆପଣ କହିଛନ୍ତି 7 ଦିନ ମରିବାକୁ ପଡିଛି, ଆପଣ ସିଆଡେ କଣ ଚାଲି ଯାଉଛନ୍ତି, ଟିକେ ଦେଖା ତ କରନ୍ତୁ। ଏକନାଥ କହିଲେ, ମୁଁ କହିଛି ନା? ହଁ, ଆପଣ କହିଛନ୍ତି ତ। ସାଧୁ ସନ୍ତଙ୍କର ଲୀଳା ମଧ୍ୟ ଅଲୌକିକ, କେତେବେଳେ ଉପଦେଶ ଛଳରେ କାହାକୁ ଉଦ୍ଧାର କରିଦିଅନ୍ତି କହିହେବ ନାହିଁ। ଏକନାଥ କହିଲେ, ମୁଁ କହିଛି, ସେଠି କଣ ହେଲା? ନା ଆପଣ କହିଲେ 7 ଦିନ ମାନେ। ହଁ, ମୁଁ ମିଛ କଣ କହିଛି? ଆପଣ ରବିବାର ନ ମରିଲେ ମାନେ ସୋମବାର ମରିବେ, ସୋମବାର ନହେଲେ ମଙ୍ଗଳବାର ମରିବେ, ମଙ୍ଗଳବାର ନହେଲେ ବୁଧବାର ମରିବେ, ନହେଲେ ଗୁରୁ ଶୁକ୍ର ଶନି ୟାରି ଭିତରେ ତ ମରିବେ, 7ଟା ବାର ଭିତରେ ମରିବେ, 8ଟା ବାର ତ ନାହିଁ। ମୁଁ କଣ କହିଲି ଓଲଟା? ଏଇ 7ଟା ବାର ଭିତରେ ଇଏ ପୃଥିବୀର ସମସ୍ତ ଜୀବ ଏଇ 7ଟା ବାର ଭିତରେ ମରୁଛନ୍ତି, 8ଟା ବାର ତ ନାହିଁ। ତେଣୁ ଆଜି ନ ହେଇଛି କାଲି ତ ମରିବ। ଆଚ୍ଛା, ସେଇଠି ମତେ କହିଲ, ଏଇ 7 ଦିନ ମୃତ୍ୟୁ ଯେତେବେଳେ ତୁମକୁ କୁହାଗଲା, ତୁମ ମନ ଆଉ କଣ ହେଇଥିବ? ଲଣ୍ଡନ ବୁଲିବାକୁ ଇଚ୍ଛା ହେଲା ନା? ଭଲ ଖାଇବାକୁ ଇଚ୍ଛା ହେଲା ନା? ଭଲ ପିନ୍ଧିବାକୁ ନା? କଣ ଇଚ୍ଛା ହେଲା? କିପରି ମୁଁ ଭଲରେ ମରିବି ଏବଂ ଈଶ୍ୱରଙ୍କ ରାସ୍ତାରେ ଚାଲିବି, ଏ କଥା ମନରେ ଆସିଲା। ଏକନାଥ କହିଲେ, ଠିକ କଥା ବୁଝିଛ, ଏଇଟା ହଉଛି ସାର ତତ୍ତ୍ୱ। ଯଦି ଏଇଟା କଥା ଚିନ୍ତା କରିବ ମନୁଷ୍ୟ ଯେ ଜନ୍ମ ହେଇଛି ମୃତ୍ୟୁ ଅବିସମ୍ଭାବୀ, ମୃତ୍ୟୁ ଆମ ପଛରେ ପଡିଛି, ତାହେଲେ ମୃତ୍ୟୁକୁ ଆଉ ସେ ଭୟ ନ କରି ମୃତ୍ୟୁରୁ ପାର ହେବା ପାଇଁ ସିଦ୍ଧ ମହାପୁରୁଷ ସାଧୁସନ୍ତଙ୍କର ସାଙ୍ଗ ହେଇ ସତ୍ସଙ୍ଗ କରି ସେ ମୁକ୍ତି ଲାଭ କରିବ। ତେଣୁ ସାଧୁ ସଙ୍ଗତରେ ରହ ମୋର ମନ, ତେବେ ଯାଇ ଯିବୁ ପରମ ଧାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ଶ୍ରୀୟା ରାମ ଜୟ ଜୟ ରାମ। ସତ୍ସଙ୍ଗ, ସାଧୁଙ୍କର ସଙ୍ଗ ଲାଭ ହେଲେ ଏ ଜୀବାତ୍ମା ମୁକ୍ତି ପାଇଁ ମାର୍ଗ ତାର ପ୍ରଶସ୍ତ ହେଇଯିବ। ଦିନେ ଶୁକଦେବ ମହାରାଜ ଆଉ ଦେବର୍ଷି ନାରଦ ପହଞ୍ଚି ଗଲେ ରାଜା ଜନକଙ୍କ ଦରବାରରେ। ଶୁକଦେବଙ୍କର ଗୁରୁ ହଉଛନ୍ତି ରାଜା ଜନକ ଏବଂ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି। ଯାଇ କହିଲେ, ଆମ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ଶୁକଦେବ ଶ୍ରେଷ୍ଠ ନା ଦେବର୍ଷି ନାରଦ ଶ୍ରେଷ୍ଠ? ରାଜା ଜନକ କହିଲେ, ରାଣୀ କି ପଚାରନ୍ତୁ, ରାଣୀ କହିଦେବେ। ରାଣୀ ହଂସପୁରକୁ ଗଲେ ଦୁଇ ଜଣ, ଶୁକ ମହାମୁନି, ଦେବର୍ଷି ନାରଦ। ଯେତେବେଳେ ପହଞ୍ଚିଲେ ରାଣୀ ଅନ୍ତପୁରରେ, ରାଣୀ ମାନେ ଖେଳୁଛନ୍ତି, ବୁଲୁଛନ୍ତି। ରାଣୀ ଅନ୍ତପୁର ନାରୀ ମାନଙ୍କର ପ୍ରାଦୁର୍ଭାବ। ଶୁକଦେବ ସିଧା ଗଲେ, ଖଟ ଉପରେ ବସି ପଡିଲେ। ଦେବର୍ଷି ନାରଦ ଦୁଆର ମୁହଁରେ ଠିଆ ହେଇଛନ୍ତି, ଭିତରକୁ ଯିବି ନା ଯିବି ନାହିଁ, ଯିବି ନା ଯିବି ନାହିଁ, ଯିବି ନା ଯିବି ନାହିଁ ହଉଛନ୍ତି। ଧୀରେ ଧୀରେ ଗଲେ, ଖଟର ଗୋଟିଏ କୋଣରେ ଆଉଜିକି ବସିଲେ। ରାଣୀ କହିଲେ ଯେ ଏଇଠି ଦେବର୍ଷି ନାରଦ, ଆପଣ କୁହନ୍ତୁ କିଏ ଶ୍ରେଷ୍ଠ? ଦେବର୍ଷି ନାରଦ କହିଲେ, ଠିକ କଥା, ଶୁକଦେବ ମହାମୁନି ହେଉଛନ୍ତି ଶ୍ରେଷ୍ଠ, କାରଣ ତାଙ୍କ ଭିତରେ ବିଷୟ କୌଣସି ଜାଗାରେ ସ୍ପର୍ଶ କରିନାହିଁ। ସେ ନାରୀମାନଙ୍କ ଭିତରେ ଶିଶୁ ସୁଲଭ ହେଇ ବସିଗଲେ, କିନ୍ତୁ ମୁଁ ବ୍ରହ୍ମଚାରୀ ବୋଲି ଡରୁଛି। ଦୁଇ ଜଣ ବ୍ରହ୍ମଚାରୀ ଗୁରୁକୁଳରେ ପଢୁଥିଲେ।
ଏବଂ ଯାଇଛନ୍ତି ଦିନେ ଜଙ୍ଗଲକୁ କାଠ ଆଣିବା ପାଇଁ। ଅନ୍ୟ ଶିଷ୍ୟମାନେ ବି ଯାଇଥିଲେ, ଏ ଦୁଇ ଜଣ ବ୍ରହ୍ମଚାରୀ ତାଙ୍କ ସହିତ ଯାଇଛନ୍ତି। ଯିବା ଭିତରେ ଶୁଖିଲା ନଦୀଟି ଚଢିକି ପଳେଇ ଗଲେ, ଯାଇକି ସେପଟୁ କାଠ ନେଇକି ଆସୁଛନ୍ତି। ସମସ୍ତେ ଅଳ୍ପ ବାଟ ହେଇଛନ୍ତି, ସାଙ୍ଗେ ସାଙ୍ଗେ ପାଣି ମାଡ଼ି ଆସିଲା, ଜୁଆର ମାଡ଼ି ଆସିଲା, ବେକେ ଉପରେ ପାଣି ହେଇଗଲା। ସବୁ ଦୌଡ଼ ଦାଡ଼ିକି ଉପରକୁ ପଳେଇ ଗଲେ। ଜଣେ ବ୍ରହ୍ମଚାରୀ ଆଉ ଦୁଇ ଜଣ ବ୍ରହ୍ମଚାରୀ ପଛରେ ଅଛନ୍ତି। ଦୁଇ ଜଣ ଦେଖିଲେ ଗୋଟିଏ ଛେଳି ଛୁଆକୁ ବଞ୍ଚେଇବାକୁ ଯାଇ ଗୋଟିଏ ଝିଅଟି, 17-18 ବର୍ଷର ଝିଅ, ପ୍ରାପ୍ତ ବୟସ୍କ ଝିଅ ନଦୀ ଭିତରେ ରହିଯାଇଛି, ପାଣି ମାଡ଼ି ଆସୁଛି, କଣ କରିବେ? ଜଣେ ବ୍ରହ୍ମଚାରୀ କହିଲେ, ନା, ଗୁରୁଜୀ ତ କହିଥିଲେ ନାରୀକି ସ୍ପର୍ଶ କରିବ ନାହିଁ, ତେଣୁ ସେ ଦୌଡ଼ି ପଳେଇଗଲା ଉପରକୁ। ଆଉ ଜଣେ କହିଲେ କଣ କରିବି କଣ କରିବି, ଏ କଥା ଭାବି କିଛି ଉପାୟ ନ ପାଇ ସିଧା ଗଲା, ସେ ନାରୀକୁ କାନ୍ଧରେ ବସେଇଲା, ବସେଇ ଆଣି ଉପରେ ଛାଡ଼ିଦେଲା, ଛାଡ଼ିଦେଇ ପଳେଇ ଆସିଲେ। ଆଉ ଇଏ ଯୋଉ ବ୍ରହ୍ମଚାରୀ ଯେ ଦୌଡ଼ି ପଳେଇ ଆସିଥିଲା, ସେ କହିଲା ଗୁରୁଜୀ ଶୁନି ତ ଗାଳି ଦେବେ, ଇଏ ନାରୀ କି ଗୁରୁଜୀ କହିଥିଲେ ନାରୀକି ସ୍ପର୍ଶ କରିବ ନାହିଁ, ଇଏ କାନ୍ଧରେ ବସେଇକି ଆଣିଛି। କଥା ଛଳରେ ସେଦିନ ସେ ଗୁରୁ କହିଲେ, ଗୁରୁଜୀ ଇଏ ନା ଗୋଟେ ଝିଅକୁ ବା ଗୋଟେ ନାରୀକୁ କାନ୍ଧରେ ବସେଇକି ଆଣିଥିଲା, ପାର କରିଥିଲା, ନଦୀ ପାର କରିଥିଲା। ଗୁରୁଜୀ ଆଉ କିଛି କହିଲେ ନାହିଁ। ସେଦିନ ଗଲା, ତାପର ଦିନ ଗଲା, ତାପରେ ଏମିତି 4-5 ଦିନରେ ସେ ମଝିରେ ମଝିରେ ଥରେ ଥରେ କୁହନ୍ତି। ସେ ବ୍ରହ୍ମଚାରୀ ଜଣେ କହେ, ଗୁରୁଜୀ ସେ ନୁହଁ ଗୋଟେ ନାରୀକୁ କାନ୍ଧରେ ବସେଇକି ଆଣିଥିଲା। ସେ ଭାବୁଥିଲେ ଗୁରୁଜୀ କାହିଁ ଗାଳି ଦଉନାହାନ୍ତି ତାକୁ। ଏହିପରି କିଛି ଦିନ ଭିତରେ 7-8 ଦିନ ବିତି ଯାଇଛି। ଦିନେ ପୁଣି କହିଲା, ଗୁରୁଜୀ ସେ ନା ସେଦିନ ନଦୀରେ ଗୋଟେ ନାରୀକି କାନ୍ଧରେ ବସେଇକି ଆଣି ପାର କରିଥିଲା। ଗୁରୁଜୀ କହିଲେ, ଆରେ ପାଗଳ, ସିଏ ତ ସେଇଦିନ କାନ୍ଧରେ ବସେଇଥିଲା, ତୁ 7 ଦିନ ହେଲାଣି କାହିଁକି ତାକୁ ସେ ନାରୀଟାକୁ କାନ୍ଧରେ ବସେଇକି ବୁଲୁଛୁ? ସିଏ ତ ସହଜ ସ୍ୱାଭାବିକ ଭାବରେ ତାର କର୍ତ୍ତବ୍ୟ କର୍ମକୁ କରିବାକୁ ଯାଇ ସେଦିନ ସେ ନାରୀକୁ ବଞ୍ଚେଇଥିଲା ଏବଂ କାନ୍ଧରେ ଉଠେଇକି ଆଣିଥିଲା, ଆଣିକି ତ କାନ୍ଧରୁ ଓହ୍ଲେଇ ଦେଇଛି ସେ ନାରୀକି। ସେ ବ୍ରହ୍ମଚାରୀ ଜଣକ କାନ୍ଧରେ ନାରୀକି ବସେଇକି ଆଣିକି ଓହ୍ଲେଇ ଦେଇଛି, କିନ୍ତୁ ତୁମେ 7 ଦିନ ହେଲାଣି ସେ ନାରୀଟାକୁ କାହିଁକି କାନ୍ଧରେ ବସେଇକି ରଖିଛ? ଗୁରୁଜୀଙ୍କ ପାଖରେ କହୁଛ ଯେ ସେ ନାରୀକି ବସେଇକି ଆଣିଥିଲା, ସେ ନାରୀକି ବସେଇକି ଆଣିଥିଲା। ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଶାସ୍ତ୍ର ପ୍ରମାଣ କରୁଛି ନାରୀ କେବେ ବିଷୟ ନୁହେଁ, ତା ଭିତରେ ବିଷୟାସକ୍ତ ଭାବନା କରିବା ଉଚିତ। ନାରୀର ବିଷୟାସକ୍ତ ହେଇଯିବା, ଆସକ୍ତି ହେଇଯିବା। କୌଣସି ବସ୍ତୁ କେବେ ବି ବିଷୟାସକ୍ତ ନୁହେଁ, ମାନବକୁ ବାନ୍ଧି ପାରେ ନାହିଁ, କିନ୍ତୁ ମାନବ ନିଜେ ତା ଦ୍ୱାରା ବାନ୍ଧି ହେଇଯାଏ। କାରଣ ସେ ଜିନିଷଟା ଯେତେବେଳେ ମାନବର ହୃଦୟ ଭିତରେ, ମନୁଷ୍ୟର ହୃଦୟ ଭିତରେ ଘର କରିଯାଏ, ସେତେବେଳେ ସିଏ ନିମ୍ନଗାମୀ ହେଇଯାଏ, ବନ୍ଧନ ଯୁକ୍ତ ହେଇଯାଏ। ନହେଲେ ବସ୍ତୁର କଣ କାମ ଅଛି ସେ ବାନ୍ଧିଦେବ? ତେଣୁ ଶାସ୍ତ୍ର ପ୍ରମାଣ କରିଛି, ଯଦି ହୋଇବ ବ୍ରହ୍ମଚାରୀ ନେତ୍ରେ ନ ଦେଖିବ ନାରୀ, ଏକଥା ମଧ୍ୟ କୁହାଯାଇଛି। ଏ କଥାର ଅର୍ଥ ବୁଝେଇବାକୁ ଯାଇ ସେଦିନ ମହାପୁରୁଷ କହିଲେ, ନେତ୍ରେ ନାରୀ ଦେଖିବନି, ଆପଣ ଆଖି ବୁଜିକି ଚାଲିବ। ନେତ୍ରରେ ନାରୀ ଦେଖିବେ ନାହିଁ, ଝିଅକୁ ଦେଖିବେ ନାହିଁ, କନ୍ୟାକୁ ଦେଖିବେ ନାହିଁ, କଣ ଆଖି ବୁଜିକି ଚାଲିବେ କି ନା? ନେତ୍ରେ ନ ଦେଖିବ ନାରୀ ମାନେ ନାରୀର ଯୋଉ ଭାବନା ହୃଦୟ ଭିତରେ କାମଶକ୍ତି ଭାବନାର ଜାଗ୍ରତ ନ କରିକି ଦେଖିବେ। ଯଦି ଜାଗ୍ରତ ହେଇଗଲା ତାହେଲେ ସେ ନାରୀ ଆପଣଙ୍କ ପାଇଁ କାମନା ଶକ୍ତ ହେଇଯିବ। ନହିଲେ ସେ ମା ହେଇପାରେ, ଝିଅ ହେଇପାରେ, ଭଗ୍ନୀ ହେଇପାରେ, ଭଉଣୀ ହେଇପାରେ, ତାହେଲେ ସେ ନାରୀ ଆପଣଙ୍କୁ ବନ୍ଧନରେ ପକେଇବ ନାହିଁ। ଆଉ ଯଦି ଆପଣ କାମନା ଶକ୍ତ ହେଇଗଲେ ଆଉ ସେ ନାରୀ କି ସେ ଦୃଷ୍ଟିରେ ଦେଖିଲେ, ତାହେଲେ ଆପଣ ବନ୍ଧନ ଯୁକ୍ତ ହେଇଗଲେ। ତେଣୁ କୁହାଯାଇଛି ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ତାହେଲେ ତାର ବିଷୟ ଶକ୍ତ ହେଇଗଲା। ତେଣୁ ବିଷୟ ଶକ୍ତରୁ ମୁକ୍ତ ହେବା ପାଇଁ ଆମେ ଶୁଦ୍ଧ ଚିତ୍ତରେ ଶୁଦ୍ଧ ନୟନରେ ଦର୍ଶନ କରିବା। ତାହେଲେ ସିଏ ନୟନ କେତେବେଳେ ଆସିବ? ଯେତେବେଳେ ହୃଦୟରେ ପବିତ୍ରତା ଆସିବ, କାମୁକତା ଭାବ ଯେତେବେଳେ ରାମରେ ରୂପାନ୍ତରିତ ହେଇଯିବ, ଯାହେ ରାମ वहाँ नहीं କାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେଉଁଠି ରାମ ଅଛନ୍ତି ସେଠି କାମ ନାହିଁ, ପ୍ରମାଣ କରିଛନ୍ତି ତୁଳସୀଦାସ ଗୋସ୍ୱାମୀ। ଏଇ ଗୋଟିଏ କଥାରୁ ଆମେ ଆଗକୁ ବଢିଯିବା, ସମୟ ଅତିକ୍ରାନ୍ତ ହେଇଯାଉଛି। ତୁଳସୀଦାସ ଗୋସ୍ୱାମୀ ଦିନେ ଯାଉଥିବା ସମୟରେ, ମୁଁ କହିଥିଲି ଏ କଥା ଥରେ, ତୁଳସୀଦାସ ଗୋସ୍ୱାମୀ ଦିନେ ଯାଉଛନ୍ତି, ଦେଖିଲେ ଜଣେ କାମନାସକ୍ତ ପୁରୁଷ ନାରୀ ସହିତ ତାର କ୍ରୀଡ଼ାରେ, କାମନା କ୍ରୀଡ଼ାରେ ଲିପ୍ତ ଅଛି। ତୁଳସୀ ଗୋସ୍ୱାମୀ ଯାଉ ଯାଉ ସେଇ ବାଟରେ ଯିବେ, କଣ କରିବେ? ଦେଖିଲେ ତୁଳସୀ ଗୋସ୍ୱାମୀ, ଯଦି ମୁଁ ଏଇଠାରୁ ଫେରୁଛି ସେମାନଙ୍କର କାମନା ଶକ୍ତି ଭଙ୍ଗ ହବ, ଏବଂ ଯଦି ମୁଁ ଯାଉଛି ତାହେଲେ ସେ ଦୃଶ୍ୟ ଦେଖି ମୋ ଆଖି ଅପବିତ୍ର ହବ, କଣ କରିବି? ଏ କଥା ଭାବୁଥିବା ସମୟରେ ମନ ଭିତରେ ଗୋଟେ ବୁଦ୍ଧି ଆସିଗଲା। ହାତରେ ତ ଗୋଟେ ବାଡି ଧରିଥିଲେ, ବାଡିକୁ ଠକ୍ ଠକ୍ କଲେ, ଆଖି ବୁଜିଦେଲେ। ଭାଇ, କିଏ କୋଉଠି ଅଛ? ଇଏ ଅନ୍ଧକୁ ଟିକେ ବାଟ କହିଦବ। ସେ କାମନାସକ୍ତ ନାରୀ ପୁରୁଷ କହୁଛନ୍ତି, ହଁ ବାବା, ଆଗରେ ସିଧା ଚାଲନ୍ତୁ, ହଁ ବାଁକୁ ଟିକେ ଡାହାଣକୁ ଟିକେ, ହଁ ସିଧା ଚାଲନ୍ତୁ ଆଗକୁ। ଏଇପରି ଭାବରେ ଡାହାଣ ବାମ ହେଇକି ତାଙ୍କୁ ଅତିକ୍ରାନ୍ତ କରି ଯେତେବେଳେ ସେ ଝାଡିରୁ ମାନେ ଝାଡିର ରାସ୍ତାରୁ ବାହାରକୁ ଆସିଛନ୍ତି, ତୁଳସୀଦାସ ଗୋସ୍ୱାମୀ ଦେଖିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଠିଆ ହେଇଛନ୍ତି। କହିଲେ, ପ୍ରଭୁ ଆପଣ? ନା, ଯିଏ କାମନାକୁ ମାରିଦିଏ ସେ ରାମଙ୍କ ପାଖରେ ପହଞ୍ଚିଯାଏ। ଆଉ ତୁଳସୀଦାସ ଗୋସ୍ୱାମୀ ମିଛ ବି କହିନାହାନ୍ତି। ଏ ଦୁନିଆରେ ସମସ୍ତେ ବିଷୟ ଶକ୍ତିରେ ଅନ୍ଧ, କିଏ ଚକ୍ଷୁ ବାଲା ଅଛି କି ଏଠି? କିଏ ମାନେ ଦ୍ରଷ୍ଟା ଅଛି କି ଏଠି? ସମସ୍ତେ ଆମେ ଅନ୍ଧ, ବିଷୟାନ୍ଧ। ଏ ସଂସାର ରୂପକ ପାପ ପଙ୍କରେ ଆମେ ପଡି ଅନ୍ଧ ହେଇଯାଇଛନ୍ତି। ମାୟା ମୋହ ରୂପକ ପଟଳ ଆମ ଆଖି ଉପରେ ପଡିଯାଇଛି, ତେଣୁ ଆମେ ଅନ୍ଧ। ତେଣୁ ତୁଳସୀଦାସ ଗୋସ୍ୱାମୀ ମିଛ କହିଲେ ନାହିଁ। ତୁଳସୀଦାସ ଠିକ କଥା କହିଛନ୍ତି ଯେ ଏ ଅନ୍ଧକୁ ଟିକେ କିଏ ବାଟ କହିଦବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାଲି ଭଗବାନ କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟରେ ମୋକ୍ଷ ଯୋଗରେ, ଯତ ପ୍ରଭୃତି ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମ ବ୍ୟର୍ଜ୍ୟ ସିଦ୍ଧି ବିନ୍ଦନ୍ତି ମାନବ। ଯେଉଁ ପରମେଶ୍ୱରଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି ଏବଂ ଯାହାଙ୍କ ଦ୍ୱାରା ଏ ସମସ୍ତ ଜଗତ ବ୍ୟାପ୍ତ ହୋଇଛି, ସେହି ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ କର୍ମ ମାନଙ୍କ ଦ୍ୱାରା ପୂଜା କରି ମନୁଷ୍ୟ ପରମ ସିଦ୍ଧି ପାଇଥାଏ। ଭଗବାନ କହୁଛନ୍ତି, ଯାହାଙ୍କ ଠାରେ ଏ ସଂସାର ସୃଷ୍ଟି ହେଇଛି, ଯିଏ ସମସ୍ତ କାରଣର କାରକ ପୁରୁଷ, ତାଙ୍କୁ ପୂଜା କରି ବା ତାଙ୍କର ସ୍ୱାଭାବିକ କର୍ମ ଦ୍ୱାରା ପୂଜା କରି ଏ ମନୁଷ୍ୟ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥାଏ। ସିଦ୍ଧି ଅଷ୍ଟ ସିଦ୍ଧି ନବ ନିଧି କେ ଦାତା असवर दीन जानकी ମାତା, ରାମ ସିୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଅଷ୍ଟ ସିଦ୍ଧି ଆଉ ନବନିଧିର ଦାତା କିଏ? ପ୍ରକୃତରେ ହନୁମାନ ଏଠି ଶ୍ରୀରାମଙ୍କ ସ୍ୱରୂପ ହେଇଯାଇଛନ୍ତି, ତେଣୁ ସେ ଦାତା ମଧ୍ୟ ହେଇଯାଇଛନ୍ତି। ଭକ୍ତ ମଧ୍ୟ ଭଗବାନ ହେଇଯାଏ ଯଦି ଭକ୍ତ ଆଉ ଭଗବାନ ଏକାକାର ହେଇଯାଆନ୍ତି। ତେଣୁ ଭଗବାନ କହୁছে, ଅହଂ ଭକ୍ତ ପରାଧୀନା, ମୁଁ ଭକ୍ତର ଅଧୀନ। ତେଣୁ ଯେତେବେଳେ ମୁଁ ଭକ୍ତର ଅଧୀନ, ତାହେଲେ ମୋ କଥା ମାନିବେ। ଅର୍ଥାତ୍ ଯେତେବେଳେ ସ୍ତ୍ରୀଟି ସ୍ୱାମୀର ଅଧୀନ, ତାହେଲେ ସ୍ୱାମୀ ଯାହା କହିବ ସ୍ତ୍ରୀ ସେଇ କଥା ମାନିବ, ଆଉ ସ୍ତ୍ରୀ ଯାହା କହିବ ସ୍ୱାମୀ ସେ କଥା ମାନିବ, କାରଣ ଦୁଇ ଜଣ ପୂରକ। ତେଣୁ ଭକ୍ତ ଆଉ ଭଗବାନ ଯେତେବେଳେ ଗୋଟିଏ ବିନ୍ଦୁ ହେଇଗଲେ, ତାହେଲେ କିଏ ଅଲଗା ଆଉ କିଏ ଭଗବାନ ଆଉ କିଏ ଭକ୍ତ? ଉଭୟ ଭଗବାନ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନ୍ପ୍ନୋତି କିଳ୍ବିଷମ୍। ଭଲ ଭାବରେ ଆଚରଣ କରାଯାଇଥିବା ପରଧର୍ମ ଠାରୁ ନିଜର ଧର୍ମ ଗୁଣ ରହିତ ହେଲେ ମଧ୍ୟ ଶ୍ରେଷ୍ଠ ଅଟେ। ଭଗବାନ କହୁଛନ୍ତି ଯେ ଭଲ ଭାବରେ ଆଚରଣ କରି ହେଉଥିବା ପରଧର୍ମ ଅପେକ୍ଷା ନିଜ ଧର୍ମ ଭଲ ଭାବରେ ଆଚରଣ କରି ନହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ନିଜ ଧର୍ମ ହେଉଛି ଶ୍ରେଷ୍ଠ। କାରଣ ସ୍ୱଭାବ ଦ୍ୱାରା ନିୟତ କରାଯାଇଥିବା ସ୍ୱଧର୍ମ ରୂପକ କର୍ମ ଆଚରଣ କରୁଥିବା ମନୁଷ୍ୟ ପାପଭାଗୀ ହୁଏ ନାହିଁ। ଯେଉଁମାନେ ସ୍ୱଧର୍ମ କର୍ମରେ ଥାଆନ୍ତି, ନିଜର କର୍ମକୁ ଠିକ ଢଙ୍ଗରେ ଧର୍ମର ସହିତ ପାଳନ କରନ୍ତି, ସେମାନେ କେବେ ପାପର ଭାଗୀ ହୁଅନ୍ତି ନାହିଁ। ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତା। ଅତଏବ ହେ କୁନ୍ତୀ ପୁତ୍ର, ଦୋଷଯୁକ୍ତ ହେଲେ ମଧ୍ୟ ସ୍ୱଭାବଜ କର୍ମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଅଗ୍ନି ଯେପରି ଧୂଆଁ ଦ୍ୱାରା ଆବୃତ ହୋଇଥାଏ, ସମସ୍ତ କର୍ମ ସେହିପରି କୌଣସି ନା କୌଣସି ଦୋଷରେ ଯୁକ୍ତ ହୋଇଥାଏ। ତେଣୁ ହେ କୁନ୍ତୀ ପୁତ୍ର, ଦୋଷଯୁକ୍ତ ହେଲେ ମଧ୍ୟ ନିଜର ସ୍ୱାଭାବିକ କର୍ମକୁ ତୁମେ ଛାଡ଼ିବ ନାହିଁ। ସ୍ୱାଭାବିକ କର୍ମ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ତୁମର ସ୍ୱାଭାବିକ କର୍ମ ହଉଛି କଣ ନା ଯୁଦ୍ଧ କରିବା। ଏ ହଉଛି କ୍ଷତ୍ରିୟର ଧର୍ମ, ତେଣୁ ସେ ଯୁଦ୍ଧ କରିବ। ଆଉ ସ୍ୱାଭାବିକ କର୍ମ କଲା ବେଳେ ତାହା ଦୋଷଯୁକ୍ତ ହେଲେ ମଧ୍ୟ ତୁମେ କର୍ମ କରି ଚାଲ। ଯେପରି ଅଗ୍ନିକୁ ଧୂଆଁ ଢାଙ୍କି ଦେଇଛି, ସେହିପରି କିଛି ନା କିଛି ଦୋଷାବୃତ ହେଇ କର୍ମ ଢଙ୍କା ହେଇଅଛି। ଆସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧି ପରମଂ ସନ୍ନ୍ୟାସେନାଧିଗଚ୍ଛତି। ସର୍ବତ୍ର ଆସକ୍ତି ରହିତ ବୁଦ୍ଧି ସମ୍ପନ୍ନ ତଥା ନିସ୍ପୃହ ହୋଇ ଅନ୍ତଃକରଣରୁ ଜୟ କରିଥିବା ପୁରୁଷ ସାଂଖ୍ୟ ଯୋଗ ଦ୍ୱାରା ସେଇ ପରମ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି ସାଂଖ୍ୟ ଯୋଗ ଦ୍ୱାରା, ଅର୍ଥାତ୍ ଆସକ୍ତି ରହିତ ହେଇ ଯେଉଁ ମନୁଷ୍ୟ ବୁଦ୍ଧି ଏବଂ ବିବେକକୁ ଜାଗ୍ରତ କରି ନିଷ୍କାମ ଭାବରେ କର୍ମ କରି ଚାଲେ, ନିଜର କର୍ମକୁ ସମ୍ପାଦନ କରେ, ସେ ହିଁ ପରମ ସିଦ୍ଧିକୁ ପ୍ରାପ୍ତ ହୁଏ। ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଯାହା ଜ୍ଞାନ ଯୋଗର ପରାନିଷ୍ଠା ଅଟେ, ସେଇ ନିଷ୍କାମ ସିଦ୍ଧିକୁ ଯେଉଁ ପ୍ରଣାଳୀରେ ଲାଭ କରି ମନୁଷ୍ୟ ବ୍ରହ୍ମ ପ୍ରାପ୍ତ ହୁଏ, ହେ କୁନ୍ତୀ ପୁତ୍ର, ସେଇ ପ୍ରଣାଳୀ ତୁମେ ମୋ ଠାରୁ ସଂକ୍ଷେପରେ ବୁଝି ନିଅ। ଭଗବାନ କହୁଛନ୍ତି ଯେଉଁ ଜ୍ଞାନ ଯୋଗ ଦ୍ୱାରା ପରାନିଷ୍ଠା, ଅପରାନିଷ୍ଠା, ପରାନିଷ୍ଠା, ପ୍ରକୃତିଗତ ନିଷ୍ଠା ତାହା ବଦଳି ଯାଇପାରେ, କିନ୍ତୁ ପରାନିଷ୍ଠା କେବେ ବଦଳିବ ନାହିଁ। ଏଇ ପରାନିଷ୍ଠାରେ ଯେଉଁମାନେ ଲିପ୍ତ ରୁହନ୍ତି, ସେ ମନୁଷ୍ୟ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ବ୍ରହ୍ମ ପଦକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜର ଆତ୍ମକୁ ସେମାନେ ଦର୍ଶନ କରିପାରନ୍ତି, ଆତ୍ମସିଦ୍ଧି ଲାଭ କରିପାରନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଉଦ୍ଧବ ସେ କାଲି କାନ୍ଦି କାନ୍ଦିକି କହୁଛି, ହେ ପ୍ରଭୁ, ଆପଣ ମତେ କିଛି ବାଟ ଦେଖେଇ ଯାଆନ୍ତୁ, କାରଣ ଏ ଅନ୍ଧାରରେ ପଡି ମୁଁ ଛଟପଟ ହଉଛି। ଏବଂ ବାଟ ଦେଖେଇବା ପାଇଁ ପ୍ରଥମରୁ ଆରମ୍ଭ କରିଛନ୍ତି। ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଅଷ୍ଟମ ଅଧ୍ୟାୟ, ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ଶ୍ରୀ ଭଗବାନ କହୁଛନ୍ତି, ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ, ହେ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସିଏବେ। ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠ ଗମନ ମୋ ଆସେ। ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାରା ପରିହରି। ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ତେଣୁ ମନୁଷ୍ୟ ଅବତାର। ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜ ହୁଁ ଶପଥ ଦିବସେ। ଉଦ୍ଧବକୁ ଭଗବାନ କହୁଛନ୍ତି, ଉଦ୍ଧବ, ଏଇ କିଛି ସମୟ ପୂର୍ବରୁ ଦେବତା ମାନେ ଆସିଥିଲେ, ବ୍ରହ୍ମା ମଧ୍ୟ ଆସିଥିଲେ, ମତେ କହିଲେ ଯେ ନିଜ ଧାମକୁ ମୋର ଯୋଉ କାମ ପୁରା ହେଇଗଲା, ଏବେ ମୁଁ ନିଜ ଧାମକୁ ଫେରିଯିବି, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ଆଜରୁ 7 ଦିନ ପରେ ଇଏ ପ୍ରଳୟ ଗୋଟେ ଖଣ୍ଡ ପ୍ରଳୟ ହେଲା ଭଳି ହେଇଯିବ। ତେଣୁ ଏ କଥା ଶୁଣି ଉଦ୍ଧବକୁ କହୁଛନ୍ତି, ସେଇ 7 ଦିନ, ଆଉ 7ରୁ ଆଉ ତ ଦିନ ନାହିଁ। ଆଉ ଆମେ ଯାହା ୟା ପୂର୍ବରୁ ଆଲୋଚନା କରୁଥିଲେ, ଏକନାଥଙ୍କ କଥାରେ 7 ଦିନ, ରାଜା ପରୀକ୍ଷିତଙ୍କ କଥାରେ 7 ଦିନ, ଆଜି ଉଦ୍ଧବଙ୍କୁ ମଧ୍ୟ ଭଗବାନ ସେଇ କଥା କହୁଛନ୍ତି। ଆଜ ହୁଁ ଶପଥ ଦିବସେ, ଏ ଯେତେ ମୋର ଯଦୁବଂଶେ। ଆଜରୁ 7 ଦିନ ଭିତରେ ଏ ଯୋଉ ମୋର ଯାଦବ ବଂଶ ଦେଖୁଛେ ବା ଯଦୁବଂଶ ସବୁ ଧ୍ୱଂସ ହେଇଯିବ। ମିଥ୍ୟା କନ୍ଦଳେ ଯିବେ ନାଶ, ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲଳେ। 7 ଦିନ ଭିତରେ ରାତିରେ ଦିନେ କଣ ହବ ନା ସମୁଦ୍ରର ଲହରୀ ମାଡି ଆସିବ, ପ୍ରଳୟ ହେଇଯିବ, ଜଳ ମାଡି ଆସିବ। ଏ ଯଦୁପୁରୀ ସିନ୍ଧୁ ଜଳେ ବୁଡି ପଡିବ ରସା ତଳେ। ଏ ଯୋଉ ଯଦୁଭୂମି, ଏ କଣ ହବ ନା ସମୁଦ୍ରରେ ଲୀନ ହେଇଯିବ। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ଯେବେ ଯିବି ନିଜ ପୁରୀ, ଭୂମି ଦିଶିବ ହତ ଶିରୀ। କଳି କରିବ ଆକ୍ରମଣ, ହରିବ ସର୍ବ ଜନ୍ତୁ ମନ। ଦଣ୍ଡେ ନ ରହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଉଦ୍ଧବ କହୁଛନ୍ତି, 7 ଦିନ ଭିତରେ କନ୍ଦଳ ଲାଗିବେ, ଯାଦବ ବଂଶ ଧ୍ୱଂସ ହେଇଯିବ, ରାତିରେ ସମୁଦ୍ର ଲହରୀ ମାଡି ଆସିବ, କେବଳ ମୋ ନିବାସ ଛାଡିଦେଇ ବାକି ସବୁ ବୁଡିଯିବ। ତେଣୁ ଆଉ ମୁଁ ଗଲା ପରେ କଳି ପ୍ରଚଣ୍ଡ ହେଇଯିବେ, ପ୍ରବଳ ହେଇଯିବେ। ତେଣୁ ତୁମେ ଶୀଘ୍ର ଶୀଘ୍ର ଯାଇ ଅରଣ୍ୟରେ ପଶିଯାଅ, ଜଙ୍ଗଲକୁ ପଳାଅ। ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ମହାଦୁଃଖେ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଯୋଉଠିକି ଯିବା କଥା ନୁହେଁ ସେଠିକି ଯିବେ, ଯୋଉଟା ଖାଇବା କଥା ନୁହେଁ ତାହା ଖାଇବେ, ଯୋଉ କଥା କହିବା କଥା ନୁହେଁ ସେଇ କଥା କହିବେ। ନିଗମ ବଚନ ବା ଭଗବାନଙ୍କର ସାଧୁ ମାନଙ୍କର ବଚନ, ବ୍ରହ୍ମ ବେଦ ମାନଙ୍କର ବଚନ, ବେଦ ଶାସ୍ତ୍ରର ବଚନକୁ ସବୁ ନିନ୍ଦା କରିବେ, କହେ ମିଛ କଥା। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏବେ ତୁ ଛାଡି ସୁତ ବିତ, ଦାର ଦାର ସେବକେ ପ୍ରେମ ଚିତ। ସକଳ କର୍ମ ଦୂର କରି ମୋର ପାଦେ ଚିତ ଧରି। ପୃଥିବୀ କରି ପର୍ଯ୍ୟଟନ, ଅସତ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ ଯେତେ ବିଚାରୁ ଅନୁମାନେ। ଏ ସର୍ବ ମାୟାର ସଞ୍ଚାର, ଏବେ ତୁ ବିଶ୍ୱାସ ନ କର। ଏ ଯାହା ସବୁ ଦେଖୁଛୁ ଏସବୁ ମାୟା, ଆକୁ ବିଶ୍ୱାସ ନ କରି ତ ଆତ୍ମଜ୍ଞାନରେ ଲୀନ ହେଇ ଜଙ୍ଗଲକୁ ପଳା।
ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ, ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ, ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ, ଏଣୁ ମଣଇ ଗୁଣ ଦୋଷ, ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ, ବେଦ ବଚନ ଏଇ ମତେ, ବିଧି ନିଷେଧ ବେନି ପଥେ, ବିୟତ କର୍ମ ବୋଲି କର୍ମ, ନ କଲେ ତା ବୋଲି ଅକର୍ମ। ଯଦି ଠିକ ଢଙ୍ଗରେ ଶାସ୍ତ୍ର ଧର୍ମରେ କର୍ମ ନ କଲ, ତାହେଲେ ତୁମେ କୁକର୍ମ କଲ ବା ଅକର୍ମ କଲ ବା ନିଷିଦ୍ଧ କର୍ମ କଲ। ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର, ସର୍ବ ଇନ୍ଦ୍ରିୟ ମନ ରୁନ୍ଧି, ନିୟତ କର୍ମେ ଦେଇ ବୁଦ୍ଧି, ଆତ୍ମାକୁ ଦେଖ ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ, ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖ ଆତ୍ମଜ୍ଞାନେ, ଏଣେ ସନ୍ତୋଷ ମନେ ଥାଅ, ଖଣ୍ଡିବୁ ସକଳ ସଂଶୟ, ଯାର ହୃଦୟରେ ଦୋଷ ଗୁଣ ଭେଦନ କରେ ବିଚାରଣ, ସକଳ କର୍ମ ସେ କରଇ, ବିଧି ନିଷେଧ ତାର ନାହିଁ, ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେ ମତେ। ଯେମିତି ଅଜ୍ଞାନତା ଭିତରେ ବା ପିଲାବେଳେ ପୁଅ ଝିଅ ମାନେ ମିଶିକି ଖେଳନ୍ତି, ତାଙ୍କ ଭିତରେ ବିଷୟ ଜାଗ୍ରତ ହେଇନଥାଏ, ଠିକ ସେହିପରି ଯୋଉମାନେ ଏ ଜ୍ଞାନ ପାଇଗଲେ ସେମାନେ ସଂସାରରେ ବିଷୟରେ ଆଉ ଲିପ୍ତ ହେଇପାରିବେ ନାହିଁ। ସଂସାରରେ ଥିବେ, ଖାଉଥିବେ, ପିଉଥିବେ, ସବୁ କରିଥିବେ, କିନ୍ତୁ ସଂସାରୀ ହେଇପାରିବେ ନାହିଁ। ବିତର୍କ ଜ୍ଞାନୀ ଏଇ ମତେ, କର୍ମ କରଇ ଏ ଜଗତେ, ସକଳ ଦେଖଇ ସମାନ, ଏଣୁ ନ ରହେ ବସ୍ତୁ ଜ୍ଞାନ, ତୁ ଏବେ ସର୍ବ ପ୍ରାଣୀ ହିତେ, ନିରତେ ରହି ଶାନ୍ତ ଚିତେ, ଜ୍ଞାନ ବିଜ୍ଞାନେ ମନ ଦେଇ, ନିଶ୍ଚଳେ ରଖ ମନ ତୁହି, ସଂସାର ଦେଖ ମୋ ସ୍ୱରୂପେ, ଗଞ୍ଜି ନହିବୁ ଭବ କୂପେ। ତେଣୁ ତୁ ମତେ ସଂସାର ଭିତରେ ମତେ ଦେଖେ, ଆଉ ଭବ କୂପରେ ଆଉ କଷ୍ଟ ପାଇବୁ ନାହିଁ ବା ବୁଡ଼ିବୁ ନାହିଁ। ଶୁକ ମହାମୁନି କହୁଛନ୍ତି, ଏମନ୍ତ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ, ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଦୁଃଖ ପୂର୍ବକ କଷ୍ଟରେ କହୁଛି ଶୁକ ମହାମୁନି, ଏ ଉଦ୍ଧବ ଭଗବାନଙ୍କ ପାଦରେ ନିଜର ମୁଣ୍ଡକୁ ରଖିଦେଇ କହୁଛନ୍ତି, ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୋହର, ଯେ କିଛି ତୋର ଚରଣେ ମୁଇଁ ପୁଛଇ ଦାସ ପଣେ, ମୁଁ ମୂଢ଼ ମାୟା ଜଡ଼ମତି, ଭୋନାଥ ଶୁଣ ଯଦୁପତି। ଏ ମାୟାରେ ପଡ଼ିଛି, ମୋର ମୁଣ୍ଡ ମାନେ ବୁଦ୍ଧି ହଉଛି ଜଡ଼, ସ୍ଥିର ବୁଦ୍ଧି ଆଗକୁ ଯାଇପାରୁନାହିଁ, ଭାବି ପାରୁନାହିଁ, ମନ ଚଞ୍ଚଳ। ତେଣୁ ହେ ଯଦୁପତି, ତୁମେ ମୋର ମୁହିଁ ମୋହର ଏ ଶରୀର, ସକଳ ସଂସାର ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟେ ବଞ୍ଚିତ। ସବୁ ମୋର, ଏ ଶରୀର ମୋର ମାନୁଛି, ତେଣୁ ସଂସାର ମୋର ମାନୁଛି, ତେଣୁ କୈବଲ୍ୟ ପାଇବାରୁ ମୁଁ ବଞ୍ଚିତ ହେଇଯାଇଛି। ତେଣୁ ହେ ଯଦୁନାଥ, ତୁମେ ମତେ ସତ୍ୟ ପଥ ଦେଖାଅ। ଅସତ୍ୟ ସୁତ ଦାରା ଧନ, ମୋ ମନ କରେ ନିତ୍ୟ ଧ୍ୟାନ। ଧନ ପୁତ୍ର କଳତ୍ର ପଥରେ ଅସତ୍ୟ ଜାଣି ମଧ୍ୟ ତାଙ୍କ ପାଖରେ ମୋ ମନ ବାନ୍ଧି ହେଇଯାଇଛି। ତୋ ମାୟା ସଙ୍କଟେ ମୁଁ ଜଡ଼ି, ଭବ ବନ୍ଧନେ ଅଛି ପଡ଼ି, ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତବାସ, ନିଶ୍ଚୟ କରେ ନିଜ ଦାସ, କହ ତୋ ମାର୍ଗ ଉପଦେଶ। ତେଣୁ ତୋ ମାର୍ଗରେ କିପରି ଚାଲିପାରିବି ସେ ଉପଦେଶ ମତେ ଦିଅନ୍ତୁ। ତେଣୁ ଏ କଥାରେ ଭଗବାନ କହୁଛନ୍ତି, ଉଦ୍ଧବ ବାକ୍ୟେ ଯଦୁମଣି ମନ ସଂଶୟ ତାର ଜାଣି, ବୋଲନ୍ତି କମଳ ଲୋଚନ ଉଦ୍ଧବ ଶୁଣ ମୋ ବଚନ। ଏ କଥା ଶୁଣି ଭଗବାନ ଉଦ୍ଧବକୁ କହୁଛନ୍ତି, ଚିନ୍ତା କରନା, ମୁଁ ତତେ କିଛି କହିଦେଇ ଯିବି, ଉପଦେଶ କିଛି କହିଦେବି ଦେବି, ଛାଡ଼ିବି ନାହିଁ। ମୁଁ ସହଜେ କାହାକୁ ଛାଡ଼ି ନାହିଁ। ମୁଁ ଯାହାକୁ ଧରିଛି ମାନେ ସିଏ ବୋଧେ ଛାଟି ପିଟି ହେଇଯାଇଛି, କିନ୍ତୁ ମୁଁ ଛାଡ଼ି ନାହିଁ।
କିଏ ଛାଟି ପିଟି ନ ହେଇଛି? ଧରିଲି ତ ପୁତନାକୁ, ପୁତନା ଛାଟି ପିଟି ବାଡେଇକି ଛାଡିଗଲା। ମୁଁ କଣ ତାକୁ ଛାଡିଛି କି? ମୁଁ ତାକୁ ଛାଡ଼ିନି। ସେଇପରି ଭାବରେ ମୁଁ ଯଦି ଶତ୍ରୁକୁ ଛାଡେ ନାହିଁ, ସହଜେ ତୁ ତ ମୋର ଭକ୍ତ। ଭଗବାନ କହୁଛନ୍ତି, ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ, ବିଷୟ ଭ୍ରମରୁ ସଂସାର ସଂସାରେ ଆତ୍ମାକୁ ଆପଣେ ଉଦରେ। ଏବେ ଓ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ତେଣୁ ତୁମକୁ ବୁଝେଇବାକୁ ଯାଇ, ଏ ଆତ୍ମତତ୍ତ୍ୱ ବୁଝେଇବାକୁ ଯାଇ ମୁଁ ତୁମକୁ ପୁରାତନ କଥା କହୁଛି, ଶୁଣ। ଯେତେବେଳେ ଦୁଇ ଜଣ ଗୁରୁ ଶିଷ୍ୟ କିପରି କଥାବାର୍ତ୍ତା ହଉଛନ୍ତି। ଯଦୁରାଜନ ଅବଧୂତ ଏବେ ନିଜନଙ୍କ ଚରିତ, ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର, ଦେଖି ତାଙ୍କ ଦିବ୍ୟ ଗତି ବିଶ୍ୱାସେ ପୁଛ ଏ ନୃପତି। ଅବଧୂତ ଏବଂ ଯଦୁରାଜା। ଯଦୁରାଜା ଦିନେ ବୁଲୁ ବୁଲୁ ପହଞ୍ଚି ଯାଇଛି ଅବଧୂତଙ୍କ ପାଖରେ ଏବଂ ଅବଧୂତଙ୍କୁ ପଚାରୁଛି। ଯଦୁରାଜା କହୁଛନ୍ତି, ଭମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମ କି କାରଣେ। ଏକୁଟିଆ କଣ ଅବଧୂତ ହେଇକି, ଅବଧୂତ ବେଶ ହେଇକି ଆପଣ ଏକୁଟିଆ କଣ ବୁଲୁଛନ୍ତି? ଏ ନର ଲୋକେ ତୋ ଭ୍ରମଣ ବାଳକ ପ୍ରାୟ ଆଚରଣ, ପ୍ରାଣୀ ଏ ଧର୍ମ ଅର୍ଥ କାମେ ନିମନ୍ତେ କାମ ନିମନ୍ତେ ହୋଇଣ ବିଭ୍ରମ। ଯଦୁରାଜା ପଚାରୁଛନ୍ତି, ଆପଣ ବାଳକ ଭଳିଆ ବୁଲୁଛନ୍ତି କଣ ପାଇଁ? କର୍ମ କରନ୍ତି ଏ ଜଗତେ ଆୟୁଷ ଶ୍ରୀୟ ଯଶ ଅର୍ଥେ। ଲୋକମାନେ ସବୁ କାମ କରୁଛନ୍ତି କଣ ପାଇଁ? ଆୟୁଷ ପାଇଁ, ଧନ ପାଇଁ ଆଉ ଯଶ ପାଇଁ। କିନ୍ତୁ ଆପଣ କିଛି ନ କରି ବୁଲୁଛନ୍ତି କଣ ଖାଲି? ପଚାରୁଛନ୍ତି ଯଦୁରାଜା ଅବଧୂତଙ୍କୁ। ତୁ ତ ଚତୁର ବଳବନ୍ତ ପଣ୍ଡିତ କୂଳ କୁମଣ୍ଡିତ, ସୁନ୍ଦର ଅଳପ ଭାଷିତ ତୋର ଚରିତ ବିପରୀତ। ତେଣୁ ତୁମେ ସୁନ୍ଦର ଦେଖାଯାଉଛ, ବ୍ରାହ୍ମଣ ଭଳିଆ ଦେଖାଯାଉଛ ଏବଂ ତୁମେ ତ ଉପଦେଶ ଦେଲେ ବହୁତ ତୁମର ଶିଷ୍ୟ ହେବେ, ତୁମେ ଏମିତି କାହିଁକି ବୋଲୁଛ ଅବଧୂତ ହେଇ? କହ କେବଣ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ। ତୁମେ କଣ ପାଇଁ ବୋଲୁଛନ୍ତି ଆପଣ କୁହନ୍ତୁ। ସେ ଭଗବାନ କହୁଛନ୍ତି, ରାଜା ବଚନେ ଅବଧୂତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ, ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗଭୀରେ। ଅବଧୂତ ପୁଣି ପଚାରୁଛନ୍ତି, ଅବଧୂତ କହୁଛନ୍ତି ରାଜା ଯଦୁରାଜାଙ୍କୁ, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ହେ ରାଜା, ମୋର ବହୁତ ଗୁରୁ ଅଛନ୍ତି, ମୁଁ ଗୁରୁଙ୍କର ଶିକ୍ଷା ପାଇକି ବୁଲୁଛି, ଖାଲି ବୁଲୁ ନାହିଁ, ନିଗୁରା ହେଇକି ବୁଲୁ ନାହିଁ। ମୋର ଗୁରୁ ଅଛନ୍ତି, ମୁଁ ଗୁରୁ ବହୁତ ଗୁରୁ କରିଛି ଏବଂ ତାଙ୍କରି ତତ୍ତ୍ୱକୁ ବୁଝି ମୁଁ ଏ ସଂସାରରେ ଭ୍ରମଣ କରୁଛି, ତେଣୁ ମତେ କିଛି ଲାଗୁନାହିଁ। ଶୁଣିବା ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା, ଘେନି ମୁଁ ବୋଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ଯାହାଠାରୁ ଯୋଉ ଶିକ୍ଷା ଗ୍ରହଣ କରି ମୁଁ ବୁଲୁଛି ସଂସାରରେ, ସେ କଥା କହୁଛି ଶୁଣ। ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବ ପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁକୁର କୁମର କୁମାରୀ, ହିରଣ ଉନ୍ନ ନାବ କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ଅଛି କରି, 24 ଗୁରୁ ମୋର ଏତେ, ଶୁଣ ରାଜନ ତୋଷ ଚିତେ। ମୁଁ 24ଟା ଗୁରୁ କରିଛି, ଆଉ ତାଙ୍କଠାରୁ କଣ କଣ ଶିକ୍ଷା କରିଛି ଶୁଣ। ଏ ଜୀବ ଆତ୍ମା ପରବଶେ ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖିତ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମି ଅବହେଳେ, କର୍ମ ଆଦରି ସହି ଦୁଃଖ, କେବେ ହେ ନୋଇବ ବିମୁଖ, ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ, ଏଣୁ ମୁଁ ଦୁଃଖ ସୁଖ ସହି ଏହା ଶିଖିଲି ଭୂମି ତହିଁ।
ପୃଥିବୀ ଠାରୁ ମୁଁ କଣ ଶିକ୍ଷା କଲି ନା ସୁଖ ଦୁଃଖରେ ସମ ରହିବ, ହାନି ଲାଭରେ ସମ ରହିବ, ସମତା ବଜାୟ ରଖିବା ପାଇଁ ମୁଁ ଶିଖେଇଲି ପୃଥିବୀ ଠାରୁ। ଆହୁରି ତାର ଉପଦେଶ ଶିଖିଲି ଶୁଣ ହେ ନରେଶ, କର୍ମ କଷଣ ସହି ଧୀରେ ବଞ୍ଚଇ ପର ଉପକାରେ। ଆଉ ଗୋଟେ ଜିନିଷ ଶିଖେଇଲି, ପୃଥିବୀ ବହୁତ କଷ୍ଟ ସହୁଛି କିନ୍ତୁ ପରର ଉପକାର କରୁଛି, ମାନେ ଫଳ ଦାନ ଦଉଛି, ବୃକ୍ଷ ଦାନ ଦେଉଛି, ସବୁ ତାର ପୃଷ୍ଠରେ ସମସ୍ତେ ବିଚରଣ କରୁଛନ୍ତି। ଏ ପୃଥିବୀଠାରୁ ଶିଖିଲି। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣ ଧରେ ପରହିତେ। ତାର ଜୀବନ ଧନ୍ୟ ଯେ ଅନ୍ୟ ପାଇଁ ବଞ୍ଚିଛି, ନିଜ ପାଇଁ ତ ଏଠି ସମସ୍ତେ ବଞ୍ଚିଛନ୍ତି, କିନ୍ତୁ ଅନ୍ୟ ପାଇଁ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ଜୀବନ ଧନ୍ୟ। ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର। ମୁଁ ଏହା ବୃକ୍ଷଙ୍କର ସ୍ଥାନ ଶିଖିଲି ପର୍ବତ ଗହନୁ। ଏ କଥା କୋଉ ଗୁରୁ ଠାରୁ ଶିଖିଲି? ବୃକ୍ଷଙ୍କ ଠାରୁ ଶିଖିଲି, ଯାହାର ଜୀବନ ଅନ୍ୟମାନଙ୍କ ପାଇଁ। ବୃକ୍ଷଟି ନିଜ ପାଇଁ କିଛି କରେ ନା, ପତ୍ର ପୁଷ୍ପ ଫଳ ସବୁ ଅନ୍ୟକୁ ଦାନ ଦେଇଦିଏ। ତେଣୁ ବୃକ୍ଷକୁ ଗୁରୁ କରି ମୁଁ ଏ କଥା ଶିଖିଲି। ବାୟୁ ଅନ୍ତର ବାୟୁ ଦୁଇ ପ୍ରାଣବାୟୁରୁ ଶିକ୍ଷା ପାଏ, ଆହାର ମାତ୍ରେ ତାର ରକ୍ଷା ରୂପ ରସାଦି ନାହିଁ ବାଞ୍ଛା। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରେ, ରକ୍ଷା ନ କଲେ ନିଜ ପ୍ରାଣ ବିକଳ ଭାବ ଲଭେ ମନ। ମନ ବିକଳେ ପ୍ରାଣ ନାଶ ସୁବୁଦ୍ଧି ନୁହଇ ପ୍ରକାଶ। ଏଗେନି ପ୍ରାଣକୁ ରଖିଛି ଅଧିକ ବାଞ୍ଛା ନାହିଁ କିଛି। ଜ୍ଞାନ ଉଦ୍ଦେଶ୍ୟେ ଜଡ଼ ମନ ନ କରି ମାୟା ଜଳେ ଛନ୍ନ। ଯୋଗୀର ଧର୍ମ ଜାଣ ଏହି ବିଷୟ ଭୋଗେ ଯେବେ ଥାଏ। ଯେପରି ବାୟୁ ଦେହରେ ଗନ୍ଧ ମାନେ ଲିପ୍ତ ରହେ ନାହିଁ, ସେହିପରି କେବଳ ବଞ୍ଚିବା ପାଇଁ ଖାଇକି ମୁଁ ବୁଲୁଛି। ତେଣୁ ଏଇଠି ଶିକ୍ଷା କଲି କାଠାରୁ ନା ପବନ ଠାରୁ। କାହାରି ସଙ୍ଗେ ସଙ୍ଗ ନୁହେଁ ସମେ ବସଇ ସର୍ବଦେ। କାହାରି ସାଙ୍ଗରେ ସାଙ୍ଗ ନୁହଁ, ଯାହା ପାଇଲି ଉଡେଇ ନେଲି, କାହାକୁ ଧରିକି ରଖିଲି ନାହିଁ। ତେଣୁ ଭିତରେ ବି ରହିଲି, ବାହାରେ ବି ରହିଲି, ସର୍ବତ୍ର ଘୁରି ବୁଲିଲି। ତେଣୁ ମୁଁ ବାୟୁ ଠାରୁ ଆସିକିରି ଆମ ପବନ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଇ ନ ମିଶଇ, ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଆକାଶ ଭଳିଆ ସବୁଠାରେ ରହିବା ବ୍ୟାପ୍ତ ବୋଲି ଆକାଶ ଠାରୁ ଗୁରୁ ଶିକ୍ଷା କଲେ। ଦେହରେ ଥାଇ ସଙ୍ଗ ନୁହେଁ ଘଟ ଆକାଶ ପ୍ରାୟ ରହେ, ମେଘ ଦେଶନେ ଶୂନ୍ୟ ଥାଇ ଶରୀରେ ଆକାଶ ଢାଙ୍କଇ, ଭୂମି ଲୋକକୁ ଛାୟା ଦିଶେ ସେ ଯେନେ ଆକାଶ ନ ମିତେ ମିଶେ। ଯେପରି ମେଘ ଆକାଶରେ ମିଶିକି ରହେ ନାହିଁ, ମିଶିକି ରହେ କି ଘୁରି ବୁଲେ ଖସିଯାଏ, ଠିକ ସେହିପରି ଆକାଶ କାହାରି ସହିତ ମିଶେ ନାହିଁ। ମୁଁ ଯେ ଆକାଶ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି, ଆନନ୍ଦେ ଭ୍ରମଇ ସଂସାରେ ସ୍ପର୍ଶ ନ କରି କାହାରେ, କାହାକୁ ଛୁଏଁ ନାହିଁ, ଆନନ୍ଦରେ ଆକାଶକୁ ଗୁରୁ କରି ମୁଁ ଘୁରି ବୁଲୁଛି ସଂସାରରେ। ଏଣୁ ଆକାଶ ଗୁରୁ ମୋର ଏବେ ଶୁଣ ନୃପବର, ଜଳ ଯେ ସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର, ଆହାର ମଧୁର ସୁରୁଚି ବଚନେ ହରସ କରି ସର୍ବଜନେ। ଯେପରି ଜଳ ଯେପରି ସୁନ୍ଦର ସ୍ନିଗ୍ଧ ମଧୁର ହେଇ ସମସ୍ତଙ୍କୁ ତୃଷ୍ଣା ମେଣ୍ଟଉଛି, ସେହିପରି ମଧୁର ସୁରୁଚି ବଚନେ ହରସ କରେ ସର୍ବଜନେ। ମୁଁ ସେହିପରି ମଧୁର କଥା କହି ସମସ୍ତଙ୍କ ମନକୁ ମୁଁ ତୋଷ କରିପାରୁଛି। ତୀର୍ଥର ପ୍ରାୟ ଜଳ ତୀର୍ଥର ପ୍ରାୟ ଭବଦ୍ବନେ ଭ୍ରମଇ ଜନ ପରିତ୍ରାଣେ। ଯେପରି ତୀର୍ଥରେ ସମସ୍ତଙ୍କର ଦୁଃଖ ନାଶ କରିବା ପାଇଁ, ପାପ ନାଶ କରିବା ପାଇଁ ମୁଁ ତୀର୍ଥରେ ଘୁରି ବୁଲୁଛି, ସେହିପରି ଭାବରେ ସବୁଠାରେ ସ୍ପର୍ଶ ନ କରି ଲୋକମାନଙ୍କୁ ଆନନ୍ଦ ଦେଇ ମୁଁ ଘୁରି ବୁଲୁଛି। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ସ୍ନାନ କରି, ଦର୍ଶନ କରି ଆଉ କୀର୍ତ୍ତନ କରି ଏ ତୀର୍ଥରେ ଯେଉଁମାନେ ପବିତ୍ର ହୁଅନ୍ତି, ମୁଁ ଏ ଅନୁଭବ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ଏ କଥା ମୁଁ ଗୁରୁ ଦୀକ୍ଷା ପାଇ ଜଳଠାରୁ ଗୁରୁ ଦୀକ୍ଷା ପାଇଲି। ତପେ ମୋହର କଳେବର ସୁଦୀପ୍ତ ତେଜ ବଳିଆର, କେବଳ ପାତ୍ର ମୋ ଉଦର, ଏଣୁ ମୁଁ ଲୋକେ ଭୟଙ୍କର। ଯେହେତୁ ପାତ୍ର ଭଳି ଭାବିଛି ଉଦରକୁ, ତେଣୁ ଲୋକ ଭିତରେ ମୁଁ ହଉଛି ଭୟଙ୍କର। କାରଣ ଯାହାକୁ ପାଇଲେ ମାରିବି ଖାଇବି, ତେଣୁ ଭୟଙ୍କର ମୁଁ। ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ। ତେଣୁ ମୁଁ ଧ୍ୟାନ କରି ଭୋଜନ କରେ, କାହିଁକି ନା ଧ୍ୟାନ ବଳରେ ମୁଁ ଜାଣିଛି ସର୍ବଭୂତେ ମୁଁ ହିଁ ଭୋଜନ କରୁଛି। ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। ଅଗ୍ନି ଠାରୁ ଏଇ ଜିନିଷ ଶିଖିଲି, ସବୁ ଖାଇକି ଯଦି ସେ ଗୁଣ ଦୋଷ କାହା ପାଖରେ ରଖେ ନାହିଁ। ତେଣୁ ମୁଁ ତା ପାଖରୁ ଶିକ୍ଷା କରି ଅବଧୂତ ଭାବରେ ଘୁରି ବୁଲୁଛି। କେବେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ, ସେ ହୋଇଛନ୍ତା ଦାତାଙ୍କର ପାପ ନାଶ ଏ ପୂର୍ବାପର। ଅଗ୍ନି ଯେସନେ ସର୍ବଖାଇ ଗୁଣ ଦୋଷ ନ ବୁଝାଇ, ଏଟା ହଉଛି ବ୍ରହ୍ମଜ୍ଞାନୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନୁହେଁ। ଆମେ ଯଦି ଏ କଥା ଭାବିବା ସେ ଯେମିତି ଖାଇ ଆମେ ଖାଇଦବା, ନା, ଏ କଥା ନୁହେଁ। ଅବଧୂତଙ୍କ ମାନଙ୍କ ପାଇଁ, ଯୋଉମାନେ ବ୍ରହ୍ମଜ୍ଞାନୀ ବୁଝିଛନ୍ତି, ସେମାନଙ୍କ ପାଇଁ ଏ କଥା କୁହାଯାଇଛି। ଆମେ ଯଦି ସେ କଥା ଗ୍ରହଣ କରିବା ତାହେଲେ ଦୋଷ ଲାଗିବ, ଯାହା ନାହିଁ ତାହା ଖାଇବା, ପାପରେ ପଡ଼ିବେ, କର୍ମବନ୍ଧନରେ ପଡ଼ିବେ। ଆପଣା ମାୟାରେ ସୃଜନ ଯେ ସତ ସତ ଲକ୍ଷଣ, ତହିଁ ପ୍ରବେଶ ହୋଇ ତାର ସ୍ୱରୂପ ପ୍ରକାଶ ଈଶ୍ୱର। ଅଗ୍ନି ଯେମନ୍ତେ କାଷ୍ଠ ପାଇ ତେମନ୍ତ ରୂପ ପ୍ରକାଶ। ଏଣୁ ଅଗ୍ନିକୁ ଗୁରୁ ମୋର କରି ଭ୍ରମଇ ଲୋକେ ଦେହ ଧରି। ଅଗ୍ନିକୁ ମୁଁ କାହିଁ ଗୁରୁ କଲି? ଯେପରି କାଠ ଭିତରେ ଲୁଚିକି ରହିଛି, କିନ୍ତୁ କାଠରେ ସ୍ପର୍ଶ ହେଲା ପରେ ପ୍ରକାଶ ହେଉଛି ଆଉ ସବୁକୁ ଦହନ କରିଦେଉଛି, କାହାକୁ ଧରିକି ରଖୁନାହିଁ। ଜନ୍ମ ଜନ୍ମ ଜୀବନ ଜରା ମୃତ୍ୟୁ ଶୁଭ ଅଶୁଭ ଦୁଃଖ ହେତୁ, ଏ ସର୍ବଗୁଣ ବହେ ଦେ ଜୀବର ନୁହେଁ ପରିଗ୍ରହେ। ଚନ୍ଦ୍ରର କ୍ଷୟ ବୃଦ୍ଧି ଜେନେ ଶୁକ୍ଳ କୃଷ୍ଣ ଶୁକ୍ଳ ପକ୍ଷ ମାନେ, ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର, ଏ ଅନୁଭବେ ଚନ୍ଦ୍ରେ ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ। ଚନ୍ଦ୍ରକୁ କାହିଁକି ମୁଁ ଗୁରୁ କଲି ନା, ଗୋଟିଏ ପକ୍ଷରେ କ୍ଷୟ ହଉଛି, ଗୋଟିଏ ପକ୍ଷରେ ପୂର୍ଣ୍ଣ ହଉଛି। ତେଣୁ ଆତ୍ମାର ଅନୁଭବାତ୍ମକରେ, କିନ୍ତୁ ଆତ୍ମାର କ୍ଷୟ ନାହିଁ କି ପୂର୍ଣ୍ଣତା ନାହିଁ। ଆତ୍ମା ତ ପୂର୍ଣ୍ଣ, ତାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଠିକ ସେଇ କଥା ଶିକ୍ଷା କରି ମୁଁ ଚନ୍ଦ୍ର କତୁରୁ ଶିକ୍ଷା କଲି, ତେଣୁ ଚନ୍ଦ୍ରକୁ ଗୁରୁ କଲି। ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ, ଯେ ଯା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ। ଆଦିତ୍ୟ ଯେସନେ କିରଣେ ସକଳ ସ୍ଥାନୁ ରସ ହରେ, ନିର୍ଦ୍ଦୋଷ ନିର୍ଲୋପ ବିଚାରେ କାଳରେ ସମସ୍ତ ତେଜ ସଞ୍ଚିତ ଦାନେ କ୍ଷୋଭ ନୋହି ଏ ଜୀବ ଆତ୍ମା ସର୍ବଦେହେ, ଇନ୍ଦ୍ରିୟ ରସେ ବଶ ନୁହେଁ। ଯେମତେ ରବି ନିମ୍ବ ନୀରେ ତେମନ୍ତ ସ୍ଥୂଳ ବୁଦ୍ଧି ନରେ। ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ, ଏଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି, ତାଙ୍କୁ ବୋଲି ମୂଢ଼ମନ୍ତି। ଏ ଅନୁମାନେ ମୋ ବିଚାର, ଏଣୁ ମୋ ଗୁରୁ ଦିବାକର। ତେଣୁ ସବୁଠାରୁ ରୂପ ହରଣ କରି ବା ଉଷ୍ମତା ହରଣ କରି ଜଳକୁ ବାଷ୍ପ କରି ପୁଣି ଜଳ ବୃଷ୍ଟି ମାଧ୍ୟମରେ ଫେରାଇବା ପାଇଁ ସୂର୍ଯ୍ୟଙ୍କର ଯେଉଁ ଅବଦାନ, ତେଣୁ ସୂର୍ଯ୍ୟଙ୍କୁ ମୁଁ ଏଥିପାଇଁ ଗୁରୁ କରିଛି। ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତେ, ଯେବେ କରିବ ସ୍ନେହ ଆସ କପୋତ ପ୍ରାୟ ଜୀବନାଶ। ଅଧିକା ସାଙ୍ଗ ସଂସାରୀଙ୍କ ସହିତ ହେବ ନାହିଁ, ଅଧିକା ପ୍ରୀତି ବିଷୟରେ ହେବ ନାହିଁ, ହେଲେ କପୋତ ଭଳି ଆପଣ ଲୁପ୍ତ ହେଇଯିବେ। ତେଣୁ କପୋତ କଥା କହିଛନ୍ତି। ଏଇ କପୋତ କଥା ଆସନ୍ତାକାଲି ଆମେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓମ୍ ଭୀମ।
ରଣ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।